ଜୟ ଜଗନ୍ନାଥ। ଆଜି ଆମେ ପହଞ୍ଚିଛୁ ଆସି ସିଦ୍ଧଗିରି ମହୋତ୍ସବରେ। ଆପଣମାନେ ଦେଖୁଛନ୍ତି, ଏଇଟା ହେଉଛି ସିଦ୍ଧଗିରି ପାହାଡ଼। এই ସିଦ୍ଧଗିରି ପାହାଡ଼ରେ ଏଇ ଅଣସରିଆ ଛୋଟିଆ ରାସ୍ତାଟି ଉଠିଯାଇଛି ପାହାଡ଼ର ଶୀର୍ଷ ମୁଖକୁ, ଯେଉଁଠି ସିଦ୍ଧ ବାବା ହାଡ଼ୁଦାସ ନିଜର ସିଦ୍ଧି ପ୍ରାପ୍ତ ହୋଇଥିଲେ। ଏ ସୁନ୍ଦର ପରିବେଶ, ଜଣେ ସାଧକକୁ ସିଦ୍ଧି ପ୍ରାପ୍ତ ହେବାକୁ ହେଲେ ଏହିପରି ନିକାଞ୍ଚ ନିରୋଳ ଜାଗା ହିଁ ନିଶ୍ଚିତ ଭାବରେ ଆଦୃତ କରେ ସମସ୍ତ ସାଧୁସନ୍ଥକୁ। ଲୋକଙ୍କ ସମାଗମ ଅଛି। ଦୀର୍ଘ 5 ଦିନ ଧରି ଏ ମହୋତ୍ସବ ଅନୁଷ୍ଠିତ ହେଉଛି। ଓଡ଼ିଶା ପ୍ରାନ୍ତରର ଅନେକ ସାଧୁସନ୍ଥ ସେମାନେ ଆସି ଏଠି ସମ୍ବର୍ଦ୍ଧିତ ହେଉଛନ୍ତି। ଯେଉଁ ବ୍ରହ୍ମଚାରୀ ବାବା ଜଣେ ଅଛନ୍ତି, ସେ ହେଉଛନ୍ତି, ତାଙ୍କ ନାମ ବିଶ୍ୱନାଥ ବାବା ବ୍ରହ୍ମଚାରୀ। ବୟସ ଅନ୍ୟୁନ 24-25 ହେବ। ଏଠି ଯେଉଁ 5 ଦିନ ପର୍ଯ୍ୟନ୍ତ ମହୋତ୍ସବ ଚାଲିଥିଲା, ଆଜି ତାର ଉଦଯାପନ ଦିବସ। ତେବେ ଉଦଯାପନ ଉତ୍ସବରେ ମୁଁ ଆପଣମାନଙ୍କୁ ସବୁକିଛି ଦେଖାଇବି। ଆଗକୁ ଗହଳି ଅଛି, ମାଇକ୍ ବାଜିବ, ଲୋକଙ୍କର କୋଳାହଳ ଲାଗିବ, ଖାଇବା ପିଇବାର ବନ୍ଦୋବସ୍ତ ଚାଲିଛି, ଆଉ କଥା ବି ଚାଲିଛି, ସାଂସ୍କୃତିକ କାର୍ଯ୍ୟକ୍ରମ ବି ଚାଲିଛି। ତେଣୁ ଆପଣମାନଙ୍କୁ ମୁଁ କହିବା ହୁଏତ ଆଉ ସମ୍ଭବ ହେବନି। ଆପଣମାନଙ୍କୁ ମୁଁ କେବଳ ଭିଜୁଆଲ ହିଁ ଦେଖେଇବି। ଏଇଟା ହେଉଛି, ଦେଖନ୍ତୁ, ଏ ହେଉଛି ଗୁମ୍ଫା। ଏଠି ବର୍ତ୍ତମାନ ଖାଇବା ପିଇବା ଚାଲିଛି। ଏଠି ପରିବା କଟା ଚାଲିଛି।
ଶ୍ରୀ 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 ସ୍ୱାହା ଜଗତ ନମଃ। ଓಂ ଲକ୍ଷ୍ମୀ ଶିଖାୟ ବସନ ଜଗତ ପୁଷ୍ପେ ନମଃ। ଓಂ ବାସୁଦେବାୟ କବଚାୟ ଜଗତ ପୁଷ୍ପେ ନମଃ।
ଏଇଠି ପ୍ରଭୁଙ୍କର ଯଜ୍ଞ ଚାଲିଛି। ଏହା ହେଉଛି ଯଜ୍ଞ ଅନୁଷ୍ଠାନ। ମହାତ୍ମା
ଓಂ ଭୂ ପୁରୁଷାୟ ନମଃ। ଓಂ ଭବ ପୁରୁଷାୟ ନମଃ। ଓಂ ସହ ପୁରୁଷାୟ ନମଃ। ଓಂ ଭୂର୍ଭୁବସ୍ୱ ପୁରୁଷାୟ ନମଃ। ଓಂ ବ୍ରହ୍ମଣେ ପୁରୁଷାୟ ନମଃ। ଓಂ ପରମାତ୍ମନେ ପୁରୁଷାୟ ନମଃ।
ଇଏ ସେ ହାଡ଼ୁ ଦାସ, ଯିଏ ସିଦ୍ଧପ୍ରାପ୍ତ ହୋଇଥିଲେ, ଇଏ ହେଉଛନ୍ତି ସେଇ ବାବା। ଇଏ ହେଉଛନ୍ତି ସେଇ ହାଡ଼ୁ ଦାସ, ପ୍ରସିଦ୍ଧ ସିଦ୍ଧପୀଠ। ଚାଲନ୍ତୁ ଯିବା ସାଂସ୍କୃତିକ କାର୍ଯ୍ୟକ୍ରମ ଆଡ଼କୁ। ଦେଖିବା ସେଠି କିପରି ଭାବରେ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି। ବିଭିନ୍ନ ପ୍ରକାର ଗୀତା ବିଭାଗର, ଭାଗବତ
ଗଣେଶ ପ୍ରସାଦ ମହାନ୍ତି ମହୋଦୟ ମଧ୍ୟ ଏଠି ଉପସ୍ଥିତ ହେଇଛନ୍ତି।
ସମସ୍ତେ ଆସିଛନ୍ତି।
ସମସ୍ତଙ୍କୁ କରତାଳି ଏବଂ ହୁଳହୁଳି ଦେଇ ଜୟ ଜଗନ୍ନାଥ ସମସ୍ତଙ୍କୁ ଆମେ ସ୍ୱାଗତ କରି କୃତଜ୍ଞତା ଜ୍ଞାପନ କରୁଛୁ।
କହୁଛନ୍ତି, ଏଇ ହେଉଛନ୍ତି ବାବା ବିଶ୍ୱନାଥ। ଇଏ ହେଉଛନ୍ତି ବାବା।
ସମସ୍ତଙ୍କୁ, ଆମର ସମସ୍ତ କର୍ମକର୍ତ୍ତାଙ୍କୁ ଅନୁରୋଧ କରିବି, ଅତିଥିଗଣଙ୍କୁ ଉତ୍ତରୀୟ ଏବଂ ମାଲ୍ୟାର୍ପଣ କରିବେ। ଉତ୍ତରୀୟ ମାଲ୍ୟାର୍ପଣ ଦେଇ ଆମେ ପରବର୍ତ୍ତୀ କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ ଡକ୍ଟର ନିରଞ୍ଜନ ସାହୁ ମହୋଦୟଙ୍କୁ ଅନୁରୋଧ ରଖିବା। ସେ କାର୍ଯ୍ୟକ୍ରମକୁ ଆଗେଇ ନେବେ ଏବଂ ତାଙ୍କ ସହିତ ସହଯୋଗ କରୁଥିଲେ ଆମର ମହୋଦୟ, ସେ ମଧ୍ୟ ଡକ୍ଟର ନିରଞ୍ଜନ ସାହୁ ମହୋଦୟ।
ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ଗୁରଭେ ନମଃ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ସର୍ବପ୍ରଥମେ ଶ୍ରୀ ଗୁରୁଙ୍କ ଉଦ୍ଦେଶ୍ୟରେ ଏ ପ୍ରଥମ ଭଜନଟି। ସବୁ କାଢ଼ି ନେଇ କାଙ୍ଗାଳ ସଜାଇ, ସବୁ କାଢ଼ି ନେଇ କାଙ୍ଗାଳ ସଜାଇ, ଶ୍ରୀଚରଣେ ସ୍ଥାନ ଦିଅ ମୋତେ ଆପଣାର କରିନିଅ। ଆହେ ଦୀନ ବାନ୍ଧବ, ମୋତେ ଆପଣାର କରିନିଅ। ଆହେ ଦୀନ ବାନ୍ଧବ, ମୋତେ ଆପଣାର।
ଇଏ ହେଉଛନ୍ତି ସେଇ ସାଧୁ କାଳିଦାସ, ମାଳିକା ପ୍ରସିଦ୍ଧ କାଳିଦାସ ସିଦ୍ଧଗୁରୁ।
ନିୟତଂ କର୍ମ କୁର୍ବନ୍ନପତି କିଳିବିଷं।
ସହଜं କର୍ମ କୌନ୍ତେୟ ସୁଦୋଷମପି ନ ତ୍ୟଜେत् ସମ୍ଭାରମ୍ଭାଇ ଦୋଷେଣ ଦୁଃଖେନାଗ୍ନିରବାବୃତः।
ଆସକ୍ତ ବୁଦ୍ଧି ସର୍ବତ୍ର ଜିତାତ୍ମା ବିଗତ ସ୍ପୃହ ନୈଷ୍କର୍ମ୍ୟ ସିଦ୍ଧି ପରମା ସନ୍ନ୍ୟାସେନାଧିଗଚ୍ଛତି।
ସିଦ୍ଧି ପ୍ରୋକ୍ତୋ ଯଥା ବ୍ରହ୍ମ ତତୋ ନିବୋଧ ମେ ସମାସନେବ କୌନ୍ତେୟ ନିଷ୍ଠା ଜ୍ଞାନସ୍ୟ ଚା ପରା।
ବୁଦ୍ଧ୍ୟା ବିଶୁଦ୍ଧୟା ଯୁକ୍तो ଧୃତ୍ୟାତ୍ମାନଂ ନିୟମ୍ୟ ଚ ସଦା ବିଷୟ ତ୍ୟକ୍ତ୍ୱା ରାଗଦ୍ୱେଷ ବିଦୁଷ୍ୟତଃ।
ବିଭକ୍ତ ଶ୍ରୀଲାଭ୍ୟସି ଯତ୍ବାକ୍ୟ ମାନସଃ ଧ୍ୟାନ ଯୋଗ ପର ନିତ୍ୟಂ ବୈରାଗ୍ୟ।
ଓಂ ଅହଙ୍କାରଂ ବଳଂ ଦର୍ପଂ କାମ କ୍ରୋଧ ପରିଗ୍ରହଂ ବିମୁଚ୍ୟ ନିର୍ମମ ଶାନ୍ତ ବ୍ରହ୍ମ ଭୂୟାୟ କଳ୍ପତେ।
ବ୍ରହ୍ମ ପରମାତ୍ମା ନ ଶୋଚତି ନ କାଙ୍କ୍ଷତି ସମସର୍ବେଷୁ ଭୂତେଷୁ ମଦ୍ଭକ୍ତିଂ ଲଭତେ ପରାମ୍।
ଓಂ ଭକ୍ତ୍ୟା ମାମପି ଜାନାତି ଯାବନ୍ ତସ୍ମାଦି ତତ୍ତ୍ୱତଃ ତତ ମାଂ ତତ୍ତ୍ୱତୋ ଜ୍ଞାତ୍ୱା ବିଶତେ ତଦନନ୍ତରम्।
ସର୍ବକର୍ମାଣପି ସଦା କୁର୍ବାଣ ମମାଶ୍ରୟ ମତ୍ସଲାଭମବାପ୍ନୋତି ଶାଶ୍ୱତଂ ପଦମବ୍ୟୟम्।
ଓಂ ସଦା ସର୍ବକର୍ମାଣି ମୟି ସନ୍ନ୍ୟାସ ବୁଦ୍ଧିଯୋଗम् ଉପାସିତ ମଚିତଂ ସତତଂ ଭବ।
ସଦା ତରିଷ୍ୟସି ଅତନୋ ବିନଂସସି।
ଓ।